ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଏହି ଦିନରେ ଏକ ନୂତନ ପ୍ରକାର ପ୍ରୟାସ ଦେଖିବାକୁ ମିଳିଥିଲା ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ସଭ୍ୟମାନଙ୍କ ଦ୍ୱାରା। ଯେତେବେଳେ ସବୁ ସମୟରେ ପରିବାର ଛାଡ଼ି ରାଜ୍ୟର ସମସ୍ତ ଜନସାଧାରଣମାନଙ୍କ ପାଇଁ ପରିବହନ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି, ହେଲେ ଆଜି ଦେଖିବାକୁ ମିଳିଛି ଏକ ନୂତନ ପ୍ରୟାସ। ଜାତୀୟ ପତାକା ପ୍ରତି ଅଗାଢ଼ ଭଲ ପାଇବାକୁ ସାଧାରଣତନ୍ତ୍ର ଦିବସରେ ଡ୍ରାଇଭର ମହାସଂଘର ସଦସ୍ୟମାନେ ପ୍ରତିପାଦିତ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ସୁବାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି
ପରିଚୟ ଦେବେ।
ଜୟ ଜଗନ୍ନାଥ।
ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଆଡ଼ମିନ୍ ଦେବେନ୍ଦ୍ର କୁମାର କାପ।
ଆଜି ଯେଉଁ ପବିତ୍ର ଦିନରେ ଏକତ୍ରିତ ହେବାର କାରଣ କ'ଣ?
ଆଜି ଜାନୁଆରୀ 26 ଯେଉଁ ପବିତ୍ର ଦିନରେ ଏଥିରେ ଏକତ୍ରିତ ହେବାର କାରଣ, ଆମେ ଆମର ସୁଭାଷ ବୋଷ ଠାରେ ଆମର ପତାକା ଉତ୍ତୋଳନ କଲୁ। ସବୁ ଡ୍ରାଇଭର ଭାଇମାନେ, ଗରଦପୁର ବ୍ଲକର ଯେଉଁ ସଦସ୍ୟ ଆଡ଼ମିନ୍ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ନେଇ ଆମେ ପତାକା ଉତ୍ତୋଳନ କରି ଆମେ ଏକତ୍ରିତ ହେଲୁ ଯେ ଆଗାମୀ ଦିନରେ ଯଦି ସରକାର ଆମର କୌଣସି ଦାବି ପୂରଣ ନ କରନ୍ତି, ତାହେଲେ ଆମେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲିକିରି ଶପଥ ଗ୍ରହଣ କଲୁ।
ବିଗତ ଦିନରେ ସଂଘ ସେମାନଙ୍କର 11 ଦଫା ଦାବିକୁ ନେଇ ପଦଯାତ୍ରା କରି ନବୀନ ନିବାସ ଯାଇଥିଲେ ଏବଂ ସେଠାରେ ଆନ୍ଦୋଳନ କରିଥିଲେ। ସରକାର ପ୍ରତିଶ୍ରୁତି ଦେଇଥିଲେ କି ଡ୍ରାଇଭରମାନଙ୍କର ସମସ୍ତ ସମସ୍ୟାକୁ ଦୂର କରିବେ, କିନ୍ତୁ ଏତେଦିନ ବିତି ଯାଇଥିଲେ ସୁଦ୍ଧା ଡ୍ରାଇଭରମାନଙ୍କର କୌଣସି ଦାବି ପୂରଣ କରିପାରିଲେ ନାହିଁ। ଏଥିପାଇଁ ଆଗାମୀ ଦିନରେ ଡ୍ରାଇଭରମାନେ ଅଖ ଚକ ବନ୍ଦ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।
ପରିଚୟ ଦେବେ। ଆଜି ଏଠି ଏକାଠି ହେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଜୟ ଜଗନ୍ନାଥ। ମୁଁ ରଶ୍ମି ପଟ୍ଟନାୟକ, ଗରଦପୁର ବ୍ଲକ ଆଡ଼ମିନ୍। ଆଜ୍ଞା, ଆଜି ଏକାଠି ହେବାର କାରଣ କ'ଣ? ଦେଶ ସ୍ୱାଧୀନ ହୋଇଥିଲା, କିନ୍ତୁ ଆଜି ଯାଏଁ ଡ୍ରାଇଭର ପରାଧୀନ। ଡ୍ରାଇଭର କିଛି ମାନ ମର୍ଯ୍ୟାଦା ନାହିଁ। ଡ୍ରାଇଭରକୁ ସମ୍ମାନ କେହି ଦେଇ ଜାଣିନାହାନ୍ତି। କିନ୍ତୁ ଡ୍ରାଇଭର ସବୁ କାର୍ଯ୍ୟରେ ସମସ୍ତେ ସାହାଯ୍ୟ କରୁଛି, ମେଡ଼ିକାଲଠୁ ଆରମ୍ଭ କରି ସବୁ କାର୍ଯ୍ୟ। କିନ୍ତୁ ଡ୍ରାଇଭର ଏବେ ପରାଧୀନ, କେହି ସମ୍ମାନ ପାଉନାହାନ୍ତି। ତେଣୁ ଆମ ଗରଦପୁର ବ୍ଲକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ସଂଗଠନକାରୀ ରଞ୍ଜନ କୁମାର ଦାସ ଭାଇଙ୍କ ନେତୃତ୍ୱରେ ଆମେ ଆଜି ଏଠି ପତାକା ଉତ୍ତୋଳନ କଲୁ ଏବଂ ଆମର ଡ୍ରାଇଭର ଭାଇମାନେ ଏକତ୍ରିତ ହେଲୁ। ଇଲେକ୍ସନ ପରେ ଯେଉଁ ଡେଟ୍ ଦେଇଛନ୍ତି, ସେଇ ଡେଟ୍କୁ ଅପେକ୍ଷା କଲୁ। ଯଦି ସେଇ ଡେଟ୍ରେ ଆମ ଦାବି ପୂରଣ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସରକାରଙ୍କୁ ଦେଖାଇଦେବୁ ଡ୍ରାଇଭର କ'ଣ କରିପାରେ।
ଯଦି ଡ୍ରାଇଭର ମହାସଂଘଙ୍କ ଦାବି ସରକାର ଛଳନାରେ ପରିଣତ କଲେ ଆପଣ କ'ଣ କରିବେ?
କ'ଣ କରିବୁ? ଡ୍ରାଇଭର ଚାହିଁଲେ କିଛି ବି କରିପାରେ। ଆଉ ସରକାର ମହୋଦୟ ସେଇଦିନ ଦେଖିବେ, ଯେଉଁ ଡେଟ୍ ଦେଇଛନ୍ତି ତା ବାସି ଦେଖିବେ ଡ୍ରାଇଭର କ'ଣ କରିବ। ରାଜରାସ୍ତା ଗଲେ କ'ଣ କରିପାରେ। ଅଖଚକ ଟୋଟାଲ ବନ୍ଦ କରିଦେବୁ ଆମେ।
ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ହୁଏତ ସରକାର ଆପଣଙ୍କୁ ବୁଝେଇ ସୁଝେଇ ତାଙ୍କ ଇଲେକ୍ସନ ହାସିଲ କରିପାରନ୍ତି। ଆ ପରେ ଆପଣଙ୍କର କିଛି କର୍ତ୍ତବ୍ୟ ରହିବ କି ସରକାର?
ଆଜ୍ଞା, ସରକାର ସାଙ୍ଗେ ଇଲେକ୍ସନ ହାସଲ କରିଦେବେ, କିନ୍ତୁ ପରିବା ଗାଡ଼ି ଆଣିବ କିଏ? ଦେଶକୁ, ଓଡ଼ିଶାକୁ ସରକାର ରାସନ ଜିନିଷ ଆଣିବ କିଏ? ମେଡ଼ିସିନ ଆଣିବ କିଏ? ସେଇ ଡ୍ରାଇଭର ସିନା ଆଜି ଇଲେକ୍ସନ ପାଇଯିବ, କିନ୍ତୁ କାଲି ପରିବା ଆସିପାରିବନି ଓଡ଼ିଶାକୁ କି ମେଡ଼ିସିନ ଆସିପାରିବେନି। ଲକ୍ଷ ଲକ୍ଷ ଲୋକ ହଇରାଣ ହେବେ। ସରକାର ସେତେବେଳେ ବୁଝିବେ ଡ୍ରାଇଭର କ'ଣ କରିପାରେ।